Hello guys, welcome back to my channel. Good morning ସମସ୍ତଙ୍କୁ। ଆଉ ଦେଖନ୍ତୁ, ଏବେ ହେଉଛି ଟାଇମ୍ 8ଟା, ଯେଉଁଟାକି ଆମେ ଏଇ ହୋଟେଲରୁ କ'ଣ ଏଇଟା ଆମେ ଥିଲୁ ଦ୍ୱାରିକାରେ, ଚେକ୍ ଆଉଟ୍ ହେଇକି ଚାଲିବୁ ସୋମନାଥ, ଯେଉଁଟାକି ସୋମନାଥ ଟେମ୍ପଲ୍ ଆଉ ସେଠାକାର ଦେଖିବାର ଅଛି। ଏଇଠୁ ହେଉଛି 5 ଘଣ୍ଟାର ରାସ୍ତା। ଟାଇମ୍ 8ଟା ହେଇଗଲାଣି। ଗୁଗୁ ବି ଦେଖନ୍ତୁ ସକାଳୁ ସକାଳୁ ଉଠି ପଡ଼ିଲାଣି। ଆଉ ମୁଁ ଟିକେ ଗାଧେଇ ସାରିଲିଣି, ଗୁଗୁ ଗାଧେଇନି। ସେଠି ଗଲେ ସେ ଗାଧେଇବ। ତାପରେ ଆମେ ବାହାରି ଯିବୁ ଲୋକାଲ୍ ସେଠି ବୁଲିବା ପାଇଁ। କ'ଣ ବୁଲାବୁଲି କଲୁ ଆପଣମାନଙ୍କ ସହିତ ସେୟାର କରିବି। କ'ଣ କହୁଛୁ? କାନ୍ଦିବୁ? କାନ୍ଦିଛୁ? ଓ, ସକାଳୁ ସକାଳୁ ସେ କାନ୍ଦିଛି ବୋଲି କହୁଛି। ତା ବାବା କହିଲେ ତ ମାମାକୁ ପଳେଇଲାଣି ବୋଲି ସେ କାନ୍ଦି ପକେଇଲା ଆଉ ନା। ହଉ ହଉ, ଚାଲନ୍ତୁ ଏବେ ଆମେ ଯିବା। ଆମ ଲଗେଜ ଫଗେଜ ପଡ଼ିଲାଣି ସବୁ, ବାବା ବି ତାର ପଡ଼ିଲେଣି, ଆମେ ଯିବା ଆଉ ହେଲା। ବାଏ ଦେଖ, ବାଏ, ଆମେ ଯାଉଛୁ।
ବାଏ, ଆମେ ଯାଉଛୁ, ଟାଟା।
ଉଫ୍। ହଁ, ଆଣିବେ ବାବା, ଏଠି ବସ, ଆଣିବେ ବାବା, ଆଣିବେ।
ସୋ ଆଫ୍ଟର ଚେକ୍ ଆଉଟ୍ ସୋମନାଥରେ ଆମେ ଯିବା ପାଇଁ ଆମେ ବାହାରି ଯାଇଥିଲୁ, ଆଉ ଯେଉଁଟାକି ଟାଇମ୍ ହେଇଯାଇଥିଲା ଏବେ 11, ଆଉ ରାସ୍ତାରେ ଗୋଟେ ବି ରେଷ୍ଟୁରାଣ୍ଟ ନଥିଲା। ବଟ୍ ଫାଇନାଲି ଗୋଟେ ରେଷ୍ଟୁରାଣ୍ଟ ମିଳିଥିଲା, ଯେଉଁଠିକି ଖାଇବା ଆମେ ପୁରୀ, ଛୋଲେ ଆଉ ପୋହା ମଗେଇଥିଲୁ। ଆଉ ଖାଇବା ଏତେ ଟେଷ୍ଟି ଥିଲା, ଲାଗିଲା ଯେମିତି ଭୁବନେଶ୍ୱରର ଖାଇବା ଭଳିଆ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗାନ୍ଧିଜୀଙ୍କର ଜନ୍ମସ୍ଥାନ, ଯେଉଁଟାକି ଗୁଜୁରାଟର ପୋରବନ୍ଦର। ବଟ୍ ଆମ ଗାଡ଼ି ପାର୍କିଂରେ ଥିଲା, ସେଇଠୁ ଯିବା ପାଇଁ ଛୋଟ ଗଳି ଯେହେତୁ ଗାଡ଼ି ଯିବନି, ସେଥିପାଇଁ ଆମେ ଅଟୋ କରିକି ଯାଇଥିଲୁ। ଦେଖନ୍ତୁ, ଆମେ ଏଠି ଯାଇକି ଏବେ ପହଞ୍ଚି ଯାଇଛୁ। ଏଇଟା ହେଉଛି ସେଇ ରାସ୍ତାଟା ଯିବା ପାଇଁ, ମାନେ ତାଙ୍କ ଜନ୍ମସ୍ଥାନକୁ। ଆଉ ଏଇଟା ହେଉଛି ବାହାର ଏରିଆ। ଏଇଟା ଆକ୍ଚୁଆଲି ପ୍ରପର୍ ନୁହେଁ, ମାନେ ପ୍ରପର୍ ଏରିଆ, ବଟ୍ ଏଇଟା ନୁହେଁ। ଏଇଟା ଏମିତି ଆର୍ଟିଫିସିଆଲ୍ ମନ୍ଦିର ଟାଇପ୍ର ବନା ହେଇଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଏଇଟା ଦେଖାଉଛି। ଆଉ ଅଛି ତାଙ୍କର ଜନ୍ମସ୍ଥାନ, ଚାଲନ୍ତୁ ସେଇ ଭିତରକୁ ଯିବା, ସେଇଟା ଆପଣମାନଙ୍କୁ ଦେଖାଉଛି। ସୋ ଏଇଟା ଥିଲା ଗାନ୍ଧିଜୀଙ୍କର, ମାନେ ତାଙ୍କ ୱାଇଫ୍ ଆଉ ତାଙ୍କର ଫଟୋ, ଆଉ କସ୍ତୁରବା ଆଉ ଗାନ୍ଧିଜୀଙ୍କର ଫଟୋ। ତାପରେ ଏଇଟା ଥିଲା ଗାନ୍ଧିଜୀଙ୍କର ବୁକ୍ର କଲେକ୍ସନ୍, ଯେଉଁଟାକି ବହୁତ ସାରା ତାଙ୍କର ଗୋଟେ ମ୍ୟୁଜିୟମ୍ ବୁକ୍ ଷ୍ଟୋର୍ ଭଳିଆ ଥିଲା। ଆଉ ଏଠି ତାଙ୍କର ବହୁତ ସାରା ପୁରୁଣା ଫଟୋଜ୍ ଗୁଡ଼ାକ ସବୁ ମାନେ ଲଗା ହେଇଥିଲା। ଆଉ ଦେଖନ୍ତୁ, କେତେ ସାରା ବହି ଅଛି ଏଠି କିନା। The Collected Work of Mahatma Gandhi, ଏମିତି ସବୁ ଲାଙ୍ଗୁଏଜରେ ଅଛି। ତ ଏଇଟା I don't know, but ତାଲା ପଡ଼ିଥିଲା, ତ ଏଇଟା ଏଠି ଥୁଆ ହେଇଛି। କି ବହି ମୁଁ ଜାଣିନି। ଏଇଟା ବହୁତ ସାରା ବହି। ଆଉ ଏଇଟା ଦେଖନ୍ତୁ, ବାର୍ଥ ପ୍ଲେସ୍ ଅଫ୍ ମହାତ୍ମା ଗାନ୍ଧୀ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଜନ୍ମ ସ୍ଥାନ, ଯେଉଁଟାକି ଏଇ ଘରଟାରେ ସେ ଜନ୍ମ ହେଇଥିଲେ। ଆଉ କେତେ ଓଲ୍ଡ ଏ ଘର ଦେଖନ୍ତୁ, ବହୁତ ଜାଣିଥିବେ କେତେ ପୁରୁଣା। ଦେଖନ୍ତୁ, ମାଟିରେ ପୁରା ଚିତ୍ର ବନା ହେଇଛି। ଆଉ ଏଇଟା ହେଉଛି ତାଙ୍କ ରୋଷେଇ ଘର ଥିଲା। ଉପରକୁ ଦେଖନ୍ତୁ, ପୁରା ମାଟିରେ ଯେମିତି ସେମିତି ଅଛି। ମେ ବି ଏଇଟାର କିଛି ମାନେ କଲରିଂ ଫଲରିଂ ଖାଲି କରାହେଇଛି କ'ଣ। ମାଟି ଫାଟି ଦେଖନ୍ତୁ, କେତେ ପୁରୁଣା ଦେଖାଯାଉଛି ପୁରା। ଆଉ ଏଇଟା ହେଉଛି ତାଙ୍କର ଘରର ପୁରା ପିକ୍ଚର, ଯେଉଁଟାକି ମାନେ କ'ଣ କ'ଣ ସବୁ ଥିଲା ସେଇଟା ଦେଖିବା ପାଇଁ ମିଳିଲା ଏଠି।
ଆସିକି ଏବେ ପହଞ୍ଚି ଯାଇଛୁ ଗୁଜୁରାଟର ପୋରବନ୍ଦର, ଯେଉଁଟାକି ଗାନ୍ଧୀ ପୁରା ଜନ୍ମ ହେଇଛନ୍ତି ଯେଉଁ ଜାଗାରେ ତାଙ୍କର। ଆଉ ଏଇଟା ହେଉଛି ତାଙ୍କର।
ସୋ ସେଇଟା ଦେଖି ସାରିଲା ପରେ ସେକେଣ୍ଡ ତାଲାରେ ଥିଲା ତାଙ୍କର ଗାନ୍ଧିଜୀଙ୍କର ବୁକ୍ କଭର ଗ୍ୟାଲେରୀ, ଯେଉଁଟାକି ସବୁ ପ୍ରକାରର ବୁକ୍ ସେଇଠି ଥିଲା। ଆଉ ଆମେ ଟିକେ ଭିତରକୁ ବସିଲୁ, ଦେଖିଲୁ। ଦେଖନ୍ତୁ, ବହୁତ ସାରା ପୁରା ବୁକ୍ରେ ଭର୍ତ୍ତି ହେଇଥିଲା ଗ୍ୟାଲେରିଆ ତାଙ୍କର। ଆଉ ତାପରେ ଏଇଟା ଦେଖିକି ଆମେ ଆସିଯାଇଥିଲୁ।
ଦେଖ ଚପଲ। ସରିଯାଇଛି, ଏବେ ଯିବା। ରୁହ ଟିକେ, ଗାଡ଼ି ଆସୁଛି। ର ର ର, ମୁଁ କାଖେଇ ଦେବା। ସେଇଟା
ଦେନ୍ ସେଇ ଗାନ୍ଧିଜୀଙ୍କର ପ୍ଲେସ୍ ଆଶ୍ରମ ମାନେ ଗୁଜୁରାଟର ପୋରବନ୍ଦର ଏରିଆରେ ସେଇଟା ଯାଉଛି। ତ ଦେଖିକି ଆସିଲା ପରେ ଆମେ ଯାଇଥିଲୁ ଏଇଟା କୃଷ୍ଣ ସୁଦାମାଙ୍କର ମନ୍ଦିର, ସେଇଠି ଯେଉଁଟାକି ପାଖରେ ଥିଲା। ଆଉ ଯାଇକି ଏ ମନ୍ଦିର ଦର୍ଶନ କରୁଥିଲୁ, ଯେଉଁଟାକି କୃଷ୍ଣ ସୁଦାମା ମନ୍ଦିର ବୋଲି ତ ଏଠି ଲେଖା ହେଇଥିଲା। ଆର ହିଷ୍ଟୋରି କ'ଣ ତ ଜଣା ନଥିଲା। ଦେଖନ୍ତୁ, ଏଇଟା ହେଉଛି ବହୁତ ହିଁ ପୁରୁଣା ମନ୍ଦିର ଆଉ ମୂର୍ତ୍ତି ବି ଏଇଠି କିନା ଠାକୁରଙ୍କର ଅଛି, କୃଷ୍ଣ ସୁଦାମାଙ୍କର ମୂର୍ତ୍ତି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଦେଖନ୍ତୁ, ଗୋଟେ ଲିମ୍ବ ଗଛଟେ ଏଠି ତାଙ୍କ ଏରିଆର କେଉଁ ଠାକୁର ଗୋଟେ ପୂଜା ହେଉଥିଲେ, ସେଇଠି ବି ଦେଖିବା ପାଇଁ
ବହୁତ ଜୋରେ ଖରା ହେଉଛି। ଆମେ ଏବେ କୃଷ୍ଣ ସୁଦାମା ମନ୍ଦିର ଆସିଥିଲୁ। ଲେଟ୍ କ'ଣ କରିବା, ଯିବା। ଏଇଠି ମାମା, ତ ଚପଲ ଏଇଠି ଧାନ ଚପଲ। ଗୁଜୁରାଟର ପୋରବନ୍ଦର, ଯେଉଁଟାକି ଗାନ୍ଧିଜୀଙ୍କର ଜନ୍ମସ୍ଥାନ ଆଉ କୃଷ୍ଣ ସୁଦାମା ସ୍ଥଳୀ। ଏବେ ଯିବୁ ଡାଇରେକ୍ଟ ପୁରା ସୋମନାଥ, ଯେଉଁଟାକି ଏଇଠୁ ଲାଗିବ କେତେ 2 ଘଣ୍ଟା ଖଣ୍ଡେ, 120 କିଲୋମିଟର। ସୋ ଚାଲନ୍ତୁ ଯିବା।
ସୋ ଆମେ ଆସିକି ବୁକ୍ ହୋଇଥିବା ହୋଟେଲରେ ଆମର ଯେଉଁଟା ବୁକ୍ କରିଥିଲୁ, ଆସିକି ଆମେ ପହଞ୍ଚି ଯାଇଥିଲୁ। ଏତେବେଳକୁ ଟାଇମ୍ ହେଇଯାଇଥିଲା 4ଟା। ଆଉ ଆସିକି ଆମେ ଫ୍ରେଶ୍ ହେଇକି ବାହାରି ଯାଇଥିଲୁ ସୋମନାଥ ଯିବା ପାଇଁ।
ରୁମ୍ ଏଇଟା ହେଉଛି ରୁମ୍, ଯେଉଁଟାକି ଆସିଲେ ମୁଁ ଦେଖେଇବି। 4ଟା ହେଲାଣି ଟାଇମ୍, ଚେକ୍ ଇନ୍ କରିଦେଲୁ, କରିକି ଏବେ ଯାଉଛୁ ମନ୍ଦିର। ବହୁତ ଲେଟ୍ ହେଲାଣି, ତ ଚାଲନ୍ତୁ ଯିବା ଆଗେ। ଆମେ ପହଞ୍ଚି ଯାଇଛୁ ଏବେ ସୋମନାଥ ଟେମ୍ପଲରେ, ଯାଉଛୁ ଏବେ ଭିତରକୁ। ହଁ, ବାବା ପାଖକୁ ଯିବା। ଏଇଠି ବାବା ସେଠି ଅଛନ୍ତି। ସୋ ଆମେ ମନ୍ଦିର ଭିତରକୁ ମୋବାଇଲ ଆଲାଉଡ଼ ନଥିଲା, ଯାଇକି ଦେଖିକି ଆସିଲାଣୁ। ଏବେ ଯିବୁ ବାହାରକୁ। ନାଇଁ ଯା, ବାବା ପାଖକୁ ଚାଲ, ବାବା କିଣିଦେବେ, ଯା କିଣିଦେବେ ବାବା, ଆସେ। ତ ଏଠି ଗୁଗୁ ଖାଉଛି ମ୍ୟାଗି। ଏଠି ମିଳିଗଲା ଗୋଟେ ମ୍ୟାଗି। ଗୁନିଆ ଖାଉଛି ମୋର ମ୍ୟାଗି। ଟେଷ୍ଟି, ଭଲ ଲାଗୁଛି। ଟାଇମ୍ ଏବେ ହେଇଗଲାଣି 6ଟା। ଆମେ ଆସିକି ବସିଛୁ, ଟିକେ ଖାଇବୁ। ଖାଇସାରିଲା ପରେ ଆଉ ଗୋଟେ ଜାଗାକୁ ଯିବୁ। ଏବେ ଟାଇମ୍ ହେଉଛି, ଏବେ ହେଉଛି ଟାଇମ୍ ସନ୍ଧ୍ୟା 7:30। ପଳେଇଛି କାଇଁ? ଚଲୋ। ଏ ଦେଖ, ପୁରା ହେଇଛି ତ। ସମୁଦ୍ର ପାଖକୁ ଆସିଛୁ। ଦେଖ, ଏଇଟା ହଉଛି ବିଚ୍ଟା। ଏବେର ଟାଇମ୍ ହେଇଛି 7:30। ଆପଣମାନେ ବିଲିଭ୍ କରିବା ପାରିବେନି, ଆମର ସିଆଡ଼େ ମାନେ ପୁରା ଅନ୍ଧାର, କିନ୍ତୁ ଏଠି ଦେଖନ୍ତୁ କେତେ ଦିନ ଅଛି। ଏଠି ମିନିମମ୍ 8ଟା 8:30 ବେଳକୁ ଯାଇକି ସନ୍ଧ୍ୟା ହେଉଛି। ଦେଖନ୍ତୁ। ତ ଏଇଟା ଆମର ବିଚ୍ ବୁଲିକି ଆମେ ବାହାରି ଯିବୁ ଆଉ ଗୋଟେ ଜାଗାକୁ, ବୁଲିକି ତାପରେ ରୁମ୍କୁ ଯିବୁ। ଆଉ ଚଲୋ ଚଲୋ ଚଲୋ। ଚଲୋ, ଆମର ଏବେ ବିଚ୍ ବୁଲାବୁଲି ହେଇଗଲା। ଏବେ ଆମେ ଆଉ ଗୋଟେ ଜାଗାକୁ ଯିବୁ, ଯିବା। ଆଉ ପୁରା ଟାୟାର୍ଡ଼ ଲାଗିଲାଣି।
ତମେ ଚलो।
लाइट हाउस है ना, लाइट हाउस। ये फास्ट आना था रूम के। हाँ। सोमनाथ और बीच।
ଆହୁରି ପିଅ। କଣ ଆନନ୍ଦ ଦାନ୍ତ
ବାଡ଼େଇଲୁ। ଆବାଡ଼େ।
ସୋ ସୋମନାଥ ମନ୍ଦିର ବୁଲି ସାରିଲା ପରେ ଏଇଠି ଥିଲା ଗୋଟେ କୃଷ୍ଣଙ୍କର ମନ୍ଦିର, ଯେଉଁଟାକି ଇଭିନିଂ ହେଇଯାଇଥିଲା, ଟାଇମ୍ 8ଟା। ଆମେ ଯାଇକି ସେ ମନ୍ଦିରରେ ପହଞ୍ଚିଥିଲୁ। ଆଉ ଦେଖନ୍ତୁ, ଏଇଟା ହେଉଛି ସବୁ ମନ୍ଦିର। ଏଇଟାକାର ମନ୍ଦିରର ଷ୍ଟାଇଲ୍ ସବୁ ଅଲଗା। ଆପଣମାନେ ପ୍ରାୟ ଦେଖିଥିବେ ସବୁଥିରେ ସିମିଲାର। ଆମର ଯେମିତି ଏଠି ମନ୍ଦିର ବନାଯାଏ, ଏଠାକାର ସେମିତି ନୁହେଁ, ସବୁ ଡିଫରେଣ୍ଟ। ତ ଏଇଟା ଆମେ ମନ୍ଦିର ଦେଖନ୍ତୁ ଏଠି, ଆଉ ମନ୍ଦିର ଦର୍ଶନ କରିଦେଇଥିଲୁ। କରିକି ଟାଇମ୍ ହେଇଯାଇଥିଲା ଏତେବେଳକୁ 8:30 ସମଥିଙ୍ଗ। ତ ଆମେ ଭାବିଲୁ ଯେ ଚାଲନ୍ତୁ ହୋଟେଲକୁ ଯିବା ଭାରି, ଯାଇକି ଟିକେ ରେଷ୍ଟ କରିବା ପାଇଁ।
ଡ୍ୟୁ ଡ୍ୟୁ। ସୋ ଏବେର ଟାଇମ୍ ହେଉଛି 9ଟା। ଆଉ ଆମେ ପୁରା ବୁଲାବୁଲି କରିକି, ଗୁଗୁ ଗୋଟେ ଖେଳନା ନେଇକି ଆସିଛି, ବୁଲାବୁଲି କରିକି ଆସିଛୁ ଏଠି ରୁମ୍କୁ। ଖାଇ ଦେଇଥିଲୁ ସେଇଠିକିନା, ଦେଖିଥିଲି ଆପଣମାନଙ୍କୁ। ଆଉ ତା ବାବା ଯାଇଛନ୍ତି କ'ଣ ଡିନର୍ ବାହାରୁ ନେଇକି ଆସିବେ, ଖାଇଦେବୁ। ଖାଇକି ଆଉ କ'ଣ କ'ଣ ବୁଲାବୁଲି କଲି, ହଁ, ତ ଆପଣମାନଙ୍କ ସହ ସେୟାର କଲି। ଆଉ କାଲି ବି ଆହୁରି 2 ଦିନ 3 ଦିନ ଅଛି ଟୁର୍। କାଲି ଏଇଠୁ ଚେକ୍ ଆଉଟ୍ ହୋଗା, ଆଉ ଗୋଟେ ରୁମ୍କୁ, ମାନେ ଆଉ ଗୋଟେ ଜାଗାକୁ ଯିବୁ, ବୁଲାବୁଲି କରି ନାଇଟ୍ ପୁରା ଟ୍ରାଭେଲ୍, ଯାଇକି ସକାଳୁ ପହଞ୍ଚିବୁ। ଆଉ ଏଇଟା ହେଉଛି ଆମ ରୁମ୍, ଦେଖୁଛି। ଏଇଟା ହେଉଛି ରୁମ୍, ଏଇଟା ହେଉଛି ବାଥରୁମ୍, ଆଉ ଏଇଟା ଅଛି ମିରର ଏମିତି। ଏଇଟା ବେଡ଼୍ଟା। ଆଉ ଗୁଗୁ ଗୋଟେ ଆଣିଦେଇଛି ଖେଳନା ଜିନିଷ, ବସିକି ମେକଅପ୍ ସେଟ୍ ଏଠି ଖେଳୁଛି। ଆଉ ଆଇ ସାଡୋସ୍। ଆଚ୍ଛା, ଗୋଟେ କିଣିକି ଆଣିଛି ମେକଅପ୍ ସେଟ୍। ଏଇଠି ସେ ମେକଅପ୍ କରୁଛି, ମେକଅପ୍ ସାମାନ। କ'ଣ ଲଗାଉଛୁ ମାମା ତୁ? ହଁ, କହିଦେ। लिपस्टिक है। अच्छा, ठीक है, ଚଲୋ। ଆଉ ତା ବାବା କ'ଣ ଡିନର୍ ଆଣିଲେ, ଖାଇକି ଶୋଇବୁ। ସକାଳୁ ଆହୁରି ବହୁତ, ମାନେ ପୁରା ଆହୁରି ବହୁତ ବାଟ ଯିବାର ଅଛି, 450 କିଲୋମିଟର। ଆଜ୍ଞା।
ଠାକୁର ଏମିତି ହାତରେ ବଡ଼ି ମିରଟା ଭାଙ୍ଗିଗଲା।
ଆଚ୍ଛା, ହଉ।
ଏ ଫ୍ଲାୱାର।